ଗଞ୍ଜାମ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକରେ ଥିବା ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଗ୍ରହଣ କରି ସେମାନଙ୍କୁ ଆନୁଷଙ୍ଗିକ ବିଧିବଦ୍ଧ ପୋଷଣ ଯୋଗାଣ ସହ ରୋଗୀ ସେବାରେ ନିୟୋଜିତ ଥିବା ଧର୍ମରାୟପୁରର ଶୁଭକାମନା ଚାରିଟେବଲ ଟ୍ରଷ୍ଟ ଚଳିତ ମାସର ଉଦ୍ଦିଷ୍ଟ ପୁଷ୍ଟିକର ପୋଷଣ ଖାଦ୍ୟ ବଣ୍ଟନ କରିଅଛି। ସେବାନୁଷ୍ଠାନ ସୌଜନ୍ୟରୁ ଚଳିତ ମାସରେ ସାନଖେମୁଣ୍ଡି ବ୍ଲକର ସିଙ୍ଗିପୁର, ଜିଉରା, ଗୌତମୀ, କଙ୍କରଡ଼ା, କଉଡ଼ିଆ ପଞ୍ଚାୟତରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହାୟତାରେ ଭିନ୍ନ ତାରିଖରେ ଯକ୍ଷ୍ମା ରୋଗ ନିରାକରଣ ଜନିତ ସଚେତନତା ଶିବିର ଆୟୋଜନ ଭିତ୍ତିରେ ପୋଷଣ ଖାଦ୍ୟ ବଣ୍ଟନ କରିଛନ୍ତି ଶୁଭକାମନା ଚାରିଟେବଲ ଟ୍ରଷ୍ଟ। ଟ୍ରଷ୍ଟ ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ତତ୍ତ୍ୱାବଧାନରେ ଉପଦେଷ୍ଟା ଜଗନ୍ନାଥ ପଣ୍ଡାଙ୍କ ନେତୃତ୍ୱରେ ସିଙ୍ଗିପୁର ପଞ୍ଚାୟତର ପଟିଗୋଡ଼ା, ଟି ଗୋବିନ୍ଦପୁର, ପୋଡ଼ାମାରି, ଛଣମେରି, ଗୌତମୀ ପଞ୍ଚାୟତର ଜୁଗୁଡ଼ି, କଲରାପଦର, ଜିଉରା ପଞ୍ଚାୟତର ଗଙ୍ଗାପୁର, ପଳାସପୁର, ରଘୁନାଥପୁର, କଙ୍କରଡ଼ା ଓ କଉଡ଼ିଆ ଆଦି ପଞ୍ଚାୟତର ପଞ୍ଜୀକୃତ ଯକ୍ଷ୍ମା ରୋଗୀଙ୍କୁ ଏକାଠି କରି ସଚେତନତା ସଭାରେ ପୋଷଣ ବଣ୍ଟନ କରିଛନ୍ତି। ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଟ୍ରଷ୍ଟ ଉପଦେଷ୍ଟା ଜଗନ୍ନାଥ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ସିଙ୍ଗିପୁର ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ସିଙ୍ଗିପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୋଡ଼ାମାରି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ମୀରାବାଇ ପଣ୍ଡା ଅଂଶଗ୍ରହଣ କରିଥିଲେ।